ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଠାରେ ରଜ ମହୋତ୍ସବ 2024 ପାଳନ ହେଉଥିବା ବେଳେ ବିଭିନ୍ନ ଗାଁ ଓ ସାହିରେ କୁମାରୀ କନ୍ୟା, ମା ବୋହୂଙ୍କୁ ନେଇ ଓଡ଼ିଶାର ଅନେକ ପାରମ୍ପରିକ କ୍ରୀଡ଼ା ଯଥା ପୁଚି, ଦୌଡ଼ିଡିଆଁ, ରଙ୍ଗୋଲି, ଲକ୍ଷ୍ୟ ବୋଲ ଫିଙ୍ଗା ସହ ଗୀତ, ନୃତ୍ୟ ଓ କୁଇଜ୍ ପ୍ରତିଯୋଗିତା ଚାଲିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସଦର ମହକୁମା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବିନିଶପୁର ଶହୀଦ ପୀଠସ୍ଥଳ ପର୍ଯ୍ୟନ୍ତ ମିନି ମାରାଥନ ବା ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ସ୍ଥାନୀୟ ବହୁ ଯୁବକ ଅଂଶଗ୍ରହଣ କରିଥିଲେ ଏବଂ ଶେଷରେ ବିନିଶପୁର ଶହୀଦ ପୀଠଠାରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ମିନି ମାରାଥନରେ ବିଜେତା ହୋଇଥିବା ତିନି ପ୍ରତିଯୋଗୀଙ୍କୁ ଆସନ୍ତା 16 ତାରିଖ ଦିନ ବିଶେଷ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଅନୁଷ୍ଠିତ ଏହି ମିନି ମାରାଥନ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ପ୍ରଥମ ଥର କଲ୍ୟାଣସିଂହପୁର ବ୍ଲକରେ ଏଭଳି କାର୍ଯ୍ୟକ୍ରମ ହେଉଥିବା ଦେଖି ସ୍ଥାନୀୟ ଜନସାଧାରଣ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ରଜ ପର୍ବକୁ ଆମେ ସମସ୍ତେ କେମିତି ସାହି ସାହିରେ ପାଳନ କରିପାରିବା, ଏହାକୁ ନେଇକି ଆମେ ଗୋଟେ ଯୋଜନା ଆରମ୍ଭ କରିଥିଲୁ। ଏହି ଯୋଜନାକୁ ଆମେ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟର ଭାଇ, ଯିଏକି ସନ୍ତୋଷ କୁମାର ଭାଇ, ତାଙ୍କ ଦ୍ୱାରା ତଥା ଗାଁର ସମସ୍ତ ଗୁରୁଜନ ଭାଇ, ସରପଞ୍ଚ ଭାଇ ତଥା ସମସ୍ତ ଭାଇ ଭଉଣୀଙ୍କୁ ନେଇ ଆମେ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତ ସାହି ସାହିରେ ଆମେ ମାଆମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ କିଛି କିଛି କ୍ରୀଡ଼ା ପ୍ରତିଯୋଗିତା ରଖିଥିଲୁ। ୟାକୁ ନେଇକି ଆମେ ଆଗରୁ ସଚେତନ କରି ଆସୁଛୁ ଆଉ ଆଜି ତାର ସମସ୍ତେ ଜାଣିବା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ରଖିଛୁ।
ମିନି ମାରାଥନ ପ୍ରୋଗ୍ରାମରେ ମୁଁ ସାମିଲ ହେଇ ବହୁତ ଖୁସି ଅନୁଭବ କରୁଛି। ସମସ୍ତ ଯୁବ ବର୍ଗମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ କଲ୍ୟାଣସିଂହପୁରରେ ସମସ୍ତ ଯୁବବର୍ଗ ଭାଇମାନଙ୍କ ସହିତ ଆରମ୍ଭ କରିଛୁ।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି।